ଗଛରୁ ଖସି ଯୁବକଙ୍କର ମୃତ୍ୟୁ। କାନ୍ଦ ବୋବାଳିରେ ଫାଟି ପଡୁଛି ପରିବେଶ। ସ୍ୱାମୀଙ୍କ ଶବ ଉପରେ ପତ୍ନୀର ବୁକୁଫଟା କ୍ରନ୍ଦନ। ଆଉ ସେ ଘରକୁ ଫେରିବେ ନାହିଁ, କିଏ ସମ୍ଭାଳିବ ସଂସାର? ଏ ହେଉଛି ସ୍ୱାମୀଙ୍କୁ ହରାଇ ଡାକ୍ତରଖାନାରେ ଜଣେ ପତ୍ନୀର ଯନ୍ତ୍ରଣା ଚିତ୍କାର। ଏମିତି ଘଟଣା ଘଟିଛି ଭଦ୍ରକ ଜିଲ୍ଲାର ବାସୁଦେବପୁର ପୌରପାଳିକା ମନ୍ଦାରୀ ଗ୍ରାମରେ। ମନ୍ଦାରୀ ଗ୍ରାମର ବୁଦ୍ଧିଆ ମହାଳିକ ପାଖ ପଡ଼ୋଶୀମାନଙ୍କର ଘରେ ବୁଲି ବୁଲି ନଡ଼ିଆ ଗଛରୁ ନଡ଼ିଆ ବିଛାଇ ଦେଇଥାଏ। କିଏ କିଛି ଟଙ୍କା ଦିଅନ୍ତି ତ କିଏ ପୁଣି ପାରିଶ୍ରମିକ ବାବଦରେ ନଡ଼ିଆ ପ୍ରଦାନ କରନ୍ତି। ଆଜି ସକାଳେ ବୁଦ୍ଧିଆ ଡକରା ପାଇ ମନ୍ଦାରୀର ଗୋଲକ ମହାପାତ୍ରଙ୍କ ଗଛରୁ ନଡ଼ିଆ ବିଛାଇବା ପାଇଁ ଯାଇଥିଲେ। ନଡ଼ିଆ ବିଛାଉଥିବା ସମୟରେ ଗୋଡ଼ ଖସିଯିବାରୁ ତଳେ ପଡ଼ିଯାଇଥିଲେ। ପ୍ରଥମେ ତାଙ୍କୁ ଚିକିତ୍ସା ପାଇଁ ବାସୁଦେବପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ପ୍ରାଥମିକ ଭାବରେ ପରୀକ୍ଷା କରି ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏପରି ଏକ ଘଟଣାରେ ଗାଁରେ ଶୋକର ଛାୟା ଖେଳିଯାଇଛି। ଭଦ୍ରକ ବାସୁଦେବପୁରରୁ ଶେଖ ସାହିଦ କାଦିରଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।